ଭର୍ଚୁଆଲ ମୋଡ୍ରେ ଆରମ୍ଭ ହେଲା ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ମାଓ ଦମନ, ଆଇନ ଶୃଙ୍ଖଳା ଏବଂ ସୁରକ୍ଷା ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। 3 ଦିନ ଧରି ଚାଲିବାକୁ ଥିବା ସମ୍ମିଳନୀକୁ ଉଦ୍ଘାଟନ କଲେ ଡିଜିପି। ଅତିରିକ୍ତ ଡିଜି, ରେଞ୍ଜ ଆଇଜି, ଡିଆଇଜି ଉପସ୍ଥିତ। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତା ପଲେଇ ମୃତ୍ୟୁ ଘଟଣା। ପିଏସ୍ଓ ସର୍ବେଶ୍ୱର ଜେନାଙ୍କୁ କ୍ରାଇମବ୍ରାଞ୍ଚ ଜେରା। ଆଉ 3 ଜଣ ମଧ୍ୟ ଜେରା କରାଯିବା ସୂଚନା। ଭୋଜିରେ ସାମିଲ ସମସ୍ତଙ୍କର କଲ୍ ଡିଟେଲ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ତପସ୍ୱିନୀ ଡାକ୍ତର ସୁମିତ ପାରିବାରିକ ବିବାଦରେ ନାଟକୀୟ ମୋଡ଼। ସୁମିତ କହିଲେ, ତପସ୍ୱିନୀ ମୋତେ ବର୍ବାଦ କରିଦେଲେଣି, ମୁଁ ମାନସିକ ଶାରୀରିକ ଭାବରେ ଅସୁସ୍ଥ। ସେପଟେ ପ୍ରତିକ୍ରିୟା ରଖିଲେ ତପସ୍ୱିନୀ, କହିଲେ ସ୍ତ୍ରୀ ଧର୍ମ ପାଳନ କରୁଛି। ଓଟିଭିକୁ ନୂଆ ଡିଜିପି ସୁନୀଲ ବଂଶଲଙ୍କର ସ୍ୱତନ୍ତ୍ର ସାକ୍ଷାତକାର। କହିଲେ ସାଇବର କ୍ରାଇମ୍ ଏବଂ ଇଣ୍ଟର ଷ୍ଟେଟ୍ କ୍ରାଇମ୍ ରୋକିବାକୁ ଚେଷ୍ଟା କରିବି। ରାଜ୍ୟରେ ଶାନ୍ତିଶୃଙ୍ଖଳା ଏବଂ ସୁରକ୍ଷା ଉପରେ ଦିଆଯିବ ଗୁରୁତ୍ୱ। ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ ପାଇଁ ହେବ ଉଦ୍ୟମ। ଭୁବନେଶ୍ୱର ଦାରୁଠେଙ୍ଗରେ ବିଜେଡି ସାଂସଦ ମୁନା ଖାଁଙ୍କର ଗାଡ଼ିକୁ ଅଣ୍ଡାମାଡ଼। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କୁ ଡାକି ନଥିବା ଅଭିଯୋଗ। ସେପଟେ ବିଜେଡି କର୍ମୀଙ୍କ ପ୍ରତି ଆକ୍ରମଣରେ ଛାତ୍ର କଂଗ୍ରେସ ନେତାଙ୍କର ଫାଟିଲା ମୁଣ୍ଡ। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲା ପ୍ରକ୍ରିୟା। ଭୋଟ ପ୍ରସ୍ତୁତିରେ ଲାଗି ପଡ଼ିଲେଣି ରାଜ୍ୟ ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ପଠାଗଲା ଇଭିଏମ୍। ଏବଂ ବଢ଼ିବ ଝିଅଙ୍କ ବାହା ହେବାର ସର୍ବନିମ୍ନ ବୟସ ସୀମା। 18 ବଦଳରେ 21 ବର୍ଷ ହେବ ସର୍ବନିମ୍ନ ବୟସ। ପ୍ରସ୍ତାବକୁ ଅନୁମୋଦନ କଲା କେନ୍ଦ୍ର କ୍ୟାବିନେଟ୍। ଖୁବ୍ ଶୀଘ୍ର ପ୍ରଣୟନ ହୋଇପାରେ ଆଇନ।